ଇରାନ ବିରୋଧରେ ପରମାଣୁ ଅସ୍ତ୍ର ବ୍ୟବହାରକୁ ମନା କଲେ ଡୋନାଲ୍ଡ ଟ୍ରମ୍ପ। ଆମେ ବିନା ପରମାଣୁରୁ ହିଁ ସେମାନଙ୍କୁ ଶେଷ କରିଦେଇଛୁ। ଗୁରୁବାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ବିରୋଧରେ ପରମାଣୁ ଅସ୍ତ୍ର ବ୍ୟବହାର କରିବା ସମ୍ଭାବନାକୁ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାଖ୍ୟାନ କରିଛନ୍ତି। ଏଭଳି ପ୍ରଶ୍ନକୁ ନେଇ ସେ ବୋକାମି ବୋଲି କହିବା ସହ ସାଧାରଣ ସାମରିକ ଆକ୍ରମଣ ଦ୍ୱାରା ହିଁ ଆମେରିକା ବଡ଼ ସଫଳତା ପାଇଥିବା ଦାବି କରିଛନ୍ତି। ହ୍ୱାଇଟ୍ ହାଉସ୍ରେ ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତର ଦେଇ ଟ୍ରମ୍ପ କହିଛନ୍ତି ଯେ ନା, ଏମିତି ବୋକା ପ୍ରଶ୍ନ କାହିଁକି ପଚରାଯାଉଛି? ଯେତେବେଳେ ଆମେ ବିନା ପରମାଣୁ ଅସ୍ତ୍ରରେ ଇରାନକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦେଇଛୁ, ସେତେବେଳେ ଏହାର ଆବଶ୍ୟକତା କ'ଣ? କୌଣସି ବି ଦେଶକୁ ପରମାଣୁ ଅସ୍ତ୍ର ବ୍ୟବହାର କରିବାକୁ ଅନୁମତି ମିଳିବା ଉଚିତ ନୁହେଁ। ଆମେରିକାର ସାଧାରଣ ସାମରିକ ଅଭିଯାନ ଯୋଗୁଁ ଇରାନର ନୌସେନା, ସାମରିକ ଘାଟି, ପାୱାର ପ୍ଲାଣ୍ଟ ଏବଂ ପରମାଣୁ ସମ୍ପର୍କିତ ଅନେକ କେନ୍ଦ୍ର ଗୁରୁତର ଭାବେ କ୍ଷତିଗ୍ରସ୍ତ ହୋଇଛି। ଟ୍ରମ୍ପଙ୍କ ଅନୁସାରେ ଆମେରିକା ନିଜର ଶକ୍ତିଶାଳୀ ପାରମ୍ପରିକ ଅସ୍ତ୍ରଶସ୍ତ୍ର ବଳରେ ଇରାନର ସାମରିକ କ୍ଷମତାକୁ ଦୁର୍ବଳ କରିଦେଇଛି। ତେଣୁ ପରମାଣୁ ବୋମାର ଆବଶ୍ୟକତା ନାହିଁ। ଇରାନକୁ କୌଣସି ପରିସ୍ଥିତିରେ ବି ପରମାଣୁ ବୋମା ତିଆରି କରିବାକୁ ଦିଆଯିବ ନାହିଁ। ଆମେରିକା ଚାହୁଁଛି ଯେ ଇରାନ ତାର ସମସ୍ତ ପରମାଣୁ କାର୍ଯ୍ୟକ୍ରମ ବନ୍ଦ କରୁ ଏବଂ ପୋଖତ ୟୁରାନିୟମ ହସ୍ତାନ୍ତର କରୁ। ଟ୍ରମ୍ପ କହିଛନ୍ତି ଯେ ସେ ପରମାଣୁ ଅସ୍ତ୍ର ବ୍ୟବହାର କରିବାକୁ ବିରୋଧ କରୁଛନ୍ତି, କିନ୍ତୁ ଶକ୍ତିଶାଳୀ ସାମରିକ ଚାପ ଜାରି ରଖିବେ।
Sir, would you use a nuclear weapon against Iran? You posted on Truth Social a few weeks ago.
No. No. We don't need it.
That's not what that was
Why do I need it? Why would a stupid question like that be asked?
You posted on Truth Social that you
Why would I use a nuclear weapon when we've totally, in a very conventional way, decimated them without it? No, I wouldn't use it. A nuclear weapon should never be allowed to be used by anybody.
Professor Manas Behera, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଟ୍ରମ୍ପଙ୍କ ଏହି ବୟାନ କେବଳ ଇରାନକୁ ଭୟଭୀତ କରିବା ପାଇଁ ନା ଏକ ନୂଆ ରଣନୀତି ଆଗକୁ ସୃଷ୍ଟି କରିବା ଆପଣଙ୍କୁ ଲାଗୁଛି?
ନାଇଁ, ସେ ପ୍ରଥମେ ଯୋଉ କହିଥିଲେ ଯେ ପୁରା ଇରାନ ସଭ୍ୟତାକୁ ଆମେ ଧ୍ୱଂସ କରିଦେବୁ, ସେତେବେଳେ ସନ୍ଦେହ ହଉଥିଲା ଯେ ସେ ପରମାଣୁ ଆକ୍ରମଣର ଧମକ ଦଉଛି। ତେଣୁ ତାଙ୍କୁ ଯେତେବେଳେ ପ୍ରଶ୍ନ ପଚରା ହେଇଥିଲା, ସେ ତାକୁ ଅସ୍ୱୀକାର କଲେ ଏବଂ କହିଲେ ପରମାଣୁ ଆକ୍ରମଣ ହବନି। ପରମାଣୁ ଆକ୍ରମଣ ତ ଆଦୌ ସମ୍ଭାବନା ନାହିଁ, କାରଣ ପରମାଣୁ ଆକ୍ରମଣ କରିବାକୁ ସାହସ କରିବ ନାହିଁ ଆମେରିକା, ଅଲଗା ପରମାଣୁ ରାଷ୍ଟ୍ର ଅଛନ୍ତି। ତେଣୁ ସେ ଦାବି କରିଛନ୍ତି ଯେ ଆମେ ସଫଳତା ପାଇଛୁ ବା ଇରାନକୁ ଧ୍ୱଂସ କରିଦେଇଛୁ, ଯାହା ସମ୍ପୂର୍ଣ୍ଣ ମିଥ୍ୟା। ତେଣୁ ସେ ଯୁଦ୍ଧରୁ ଯୋଉ ଏସ୍କେପ କରିବା ପାଇଁ ବାଟ ଖୋଜୁଛନ୍ତି, ସେଇଥିପାଇଁ ସେ କହିଛନ୍ତି ଯେ ପାରମ୍ପରିକ ସାମରିକ କାର୍ଯ୍ୟାନୁଷ୍ଠାନରେ ଆମେ ଇରାନକୁ ଦୁର୍ବଳ କରିଛୁ ବା ଧ୍ୱଂସ କରୁଛୁ ବା ତାଙ୍କର ଅନ୍ୟାନ୍ୟ ସମସ୍ତ ଇନଫ୍ରାଷ୍ଟ୍ରକ୍ଚର ହଉ, ନାଭି ହଉ, ଏୟାରଫୋର୍ସ ହଉ, ମିଲିଟାରୀ ହଉ, ତାକୁ ଆମେ ଦୁର୍ବଳ କରିଛୁ ବା ଧ୍ୱଂସ କରିଛୁ। ତେଣୁ ସେଇଥିପାଇଁ ସେ କହିଛନ୍ତି ଯେ ପରମାଣୁ ଆକ୍ରମଣ ନୁହେଁ, ପାରମ୍ପରିକ ସାମରିକ ଆକ୍ରମଣରେ ଆମେ ସଫଳତା ପାଇଛୁ। ସଫଳତାର ଯୋଉ ଦାବି କରୁଛନ୍ତି, ତାର ଉଦ୍ଦେଶ୍ୟ ହେଉଛି ଯେ ସେ ଏସ୍କେପ କରିବେ, ଯୁଦ୍ଧରୁ ମୁକୁଳିବାକୁ ଚାହୁଁଛନ୍ତି ଗୋଟେ ସମ୍ମାନଜନକ ବାଟ। ଇଏ ହଉଛି ତାଙ୍କର କାର୍ଯ୍ୟକ୍ରମ। ତେଣୁ ବକ୍ତବ୍ୟକୁ ଏଇ ପୃଷ୍ଠଭୂମିରେ ଦେଖିବା ଉଚିତ ଯେ ପରମାଣୁ ତ ଆଦୌ ପ୍ରଶ୍ନ ଉଠୁନାହିଁ ପରମାଣୁ ଅସ୍ତ୍ରର ବ୍ୟବହାର, କିନ୍ତୁ ସେ ଧମକ ଦେଇଥିଲେ ଯେତେବେଳେ କହିଥିଲେ ଇରାନ ସଭ୍ୟତାକୁ ପୁରା ମାଟିରେ ମିଶେଇ ଦିଆଯିବ ବା ପୁରା ଧ୍ୱଂସ କରିଦିଆଯିବ।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ସାର୍। ଆମ ସହିତ ଯୋଡ଼ିଥିଲେ ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।